ନମସ୍କାର, ସୋନମୁଣ୍ଡାଇ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗ୍ନେନ୍ସି ସମୟରେ ହାଲକା ହାଲକା ବ୍ଲଡ୍ ପଡ଼ିବା କିମ୍ବା ରକ୍ତ ପଡ଼ିବା କ'ଣ ଗୋଟେ ନର୍ମାଲ କଥା? ଏହି ଯେଉଁ ପ୍ରୋବ୍ଲେମଟି ବହୁତ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ ଯେତେବେଳେ ସେ ପ୍ରେଗନେଣ୍ଟ ଥାଆନ୍ତି। ସାଧାରଣତଃ ଦେଖିବାକୁ ଗଲେ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଏଇ ଯେଉଁ ବ୍ଲଡ୍ ପଡ଼ିଥାଏ ବା ବ୍ଲଡ୍ ଆସିଥାଏ ମହିଳାଙ୍କର, ଯାହାକୁ ଆମେ ସ୍ପଟିଂ କହିଥାନ୍ତି। ଏହି ଯେଉଁ ବ୍ଲିଡ଼ିଂ ହେଇଥାଏ, ଏଇଟା ବହୁତ କମ୍ ମାତ୍ରାରେ ହେଇଥାଏ ଏବଂ 3-4 ଦିନରେ ଅଳ୍ପ ଅଳ୍ପ ହେଇଥାଏ ଏବଂ ତାପରେ ଧୀରେ ଧୀରେ ବନ୍ଦ ହେଇଯାଇଥାଏ। କିନ୍ତୁ ଏହି ପ୍ରୋବ୍ଲେମଟି ସବୁ ମହିଳାଙ୍କ ପାଖରେ ଆମେ ଦେଖିବାକୁ ପାଇନଥାନ୍ତି। କିନ୍ତୁ କେଉଁ କେଉଁ ମହିଳାଙ୍କ ପାଖରେ ଆମେ ଦେଖିଥାନ୍ତି ଯେ ଯେତେବେଳେ ତାଙ୍କର ପ୍ରେଗନେନ୍ସି କନଫର୍ମ ହେଇଥାଏ, ତାପରେ 2 ମାସରେ ହେଉ କିମ୍ବା 3 ମାସରେ ହେଉ, ତାଙ୍କ ପାଖରେ ବ୍ଲିଡ଼ିଂର ଯେଉଁ ପ୍ରୋବ୍ଲେମଟା, ମାନେ ସ୍ପଟିଂର ଯେଉଁ ପ୍ରୋବ୍ଲେମଟା, ସେଟା ଦେଖିବାକୁ ମିଳିଥାଏ। ପ୍ରେଗନେନ୍ସି ରହିବା ପରେ ଯଦି ଜଣେ ମହିଳା ରିଲେସନସିପ୍ରେ ରହିଥିବେ, ତାହେଲେ ତାଙ୍କ ପାଖରେ ଆମେ ସ୍ପଟିଂ ହେବାର ପ୍ରୋବ୍ଲେମ ଦେଖିବାକୁ ପାଇଥାନ୍ତି ଏବଂ ଯଦି ସେ କିଛି ଭାରି ଜିନିଷ ଉଠେଇଥିବେ, ତାହେଲେ ମଧ୍ୟ ତାଙ୍କର ସ୍ପଟିଂ ହେଇପାରେ। ସେଥିଲାଗି ଯେତେବେଳେ ଜଣେ ମହିଳାଙ୍କର ପ୍ରେଗନେନ୍ସି ଚାଲିଥିବ ପ୍ରଥମ 3 ମାସ, ସେ ସମୟରେ ସେ ବହୁତ କେୟାରଫୁଲ୍ ହେଇକି ରହିବା ଆବଶ୍ୟକ ହେଇଥାଏ। କିନ୍ତୁ ଯଦି ଜଣେ ମହିଳାଙ୍କର ସେକେଣ୍ଡ ଟ୍ରାଇମେଷ୍ଟର ଏବଂ ଥାର୍ଡ଼ ଟ୍ରାଇମେଷ୍ଟରରେ, ମାନେ 4 ମାସରୁ 9 ମାସ ଭିତରେ ଯଦି ତାଙ୍କର ବ୍ଲିଡ଼ିଂ ହେଉଛି, ତାହେଲେ ଏଇଟା ବିଲକୁଲ ବି କିଛି ସାଧାରଣ କଥା ନୁହେଁ। ଆପଣ ସିରିୟସ୍ ହେବା ବହୁତ ଆବଶ୍ୟକ ଏବଂ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖିବା ମଧ୍ୟ ନିହାତି ଆବଶ୍ୟକ। ଯଦି ଏହି ସମୟରେ ଆପଣଙ୍କର ବ୍ଲିଡ଼ିଂ ହେଉଛି, ତାହେଲେ ଆପଣଙ୍କୁ ବିଲକୁଲ ବି କିଛି ହଲଚଲ ନ ହେଇକି ପୁରା ରେଷ୍ଟରେ ରହିବା କଥା, ଆପଣ ପୁରା ଆରାମ କରିବା କଥା। ଯେତେବେଳେ ଜଣେ ମହିଳାଙ୍କର ଏଗ୍ ଫର୍ଟିଲାଇଜ୍ ହେଇକି ତାଙ୍କର ୟୁଟ୍ରସ୍ ଭିତରେ ଫିକ୍ସ ହୁଏ, ସେତେବେଳେ ମହିଳାଙ୍କର ସ୍ପଟିଂ ହେଇଥାଏ, ଯେଉଁଟାକି ପୁରା ନର୍ମାଲ କଥା, ଯେଉଁଟା ମୁଁ ଆପଣଙ୍କୁ କହିଲି କି ଯେଉଁଟା ମହିଳାଙ୍କର ପ୍ରଥମ 3 ମାସରେ ପ୍ରାୟ ଦେଖିବାକୁ ମିଳିଥାଏ। କିନ୍ତୁ ମନେ ରଖିବେ, ସେଇ ଯେଉଁ ସ୍ପଟିଂଟା ହେଇଥାଏ ମହିଳାଙ୍କର, ସେଇ ସମୟରେ ମହିଳାଙ୍କୁ ପ୍ୟାଡ୍ ପିନ୍ଧିବା କିଛି ବି ଆବଶ୍ୟକ ନାହିଁ ଏବଂ ଦରକାର ମଧ୍ୟ ପଡ଼ିନଥାଏ। 2-3 ବୁନ୍ଦା କିମ୍ବା ବହୁତ ଅଳ୍ପ ମାତ୍ରାରେ ମହିଳାଙ୍କର ବ୍ଲିଡ଼ିଂ ହେଇଥାଏ। କିନ୍ତୁ ଯାହା ବି ହେଉନା କାହିଁକି, ଯେଉଁ ସମୟରେ ବି ଆପଣଙ୍କର ସ୍ପଟିଂ ହଉ କିମ୍ବା ବ୍ଲିଡ଼ିଂ ହଉ, ବିଲକୁଲ ବି ଆପଣ ସାମାନ୍ୟ ନେବେନି, କାହିଁକିନା ହୁଏତ ଆଗକୁ ଯାଇକି ଆପଣଙ୍କର ସେଇଟା କିଛି ଅସୁବିଧା ମଧ୍ୟ ହେଇପାରେ। ତ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖେଇବେ। ଯଦି କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ଡକ୍ଟର ଆପଣଙ୍କୁ କନଫର୍ମ କରିଦେବେ। କିନ୍ତୁ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଡକ୍ଟର ଆପଣଙ୍କୁ ସାବଧାନତାର ସହିତ ରହିବାକୁ କହିବେ, କିଛି ମେଡ଼ିସିନ ମଧ୍ୟ ଦେଇପାରନ୍ତି। ତ ଗର୍ଭାବସ୍ଥା ସମୟରେ ବ୍ଲିଡ଼ିଂ ହେବା ବା ସ୍ପଟିଂ ହେବା ବିଲକୁଲ ବି ନର୍ମାଲ କଥା ନୁହେଁ। ପ୍ରଥମ 3 ମାସରେ ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇଟା ନର୍ମାଲ କଥା, କିନ୍ତୁ ଆପଣ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଦେଖେଇବେ। କିନ୍ତୁ 4 ମାସରୁ 9 ମାସ ଭିତରେ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖେଇବେ। ଏକଥାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ, ବିଲକୁଲ ବି ଆଭଏଡ଼ କରିବେନି କିମ୍ବା ଛୋଟ କଥା ଭାବିକି ବିଲକୁଲ ବି ଘରେ ବସି ରହିବେନି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।